ବିଧାନସଭା ଫଳାଫଳର ଆସିଲା ସ୍ପଷ୍ଟ ଚିତ୍ର। ମଧ୍ୟପ୍ରଦେଶରେ ସଂଖ୍ୟା ଗରିଷ୍ଠତା ଠାରୁ ଦୁଇଟି ସିଟ୍ ପଛରେ ରହିଛି କଂଗ୍ରେସ। ଦଳ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ ବି ମ୍ୟାଜିକ୍ ନମ୍ବର ମିଳିନି। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 114ଟି ସିଟ୍ରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେପଟେ ବିଜେପି 109ଟି ସିଟ୍କୁ ଅକ୍ତିଆର କରିଛି। ବିଏସ୍ପି ଦୁଇଟି, ଏସ୍ପି ଗୋଟିଏ ଏବଂ ଚାରିଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେପଟେ ଗତକାଲି ବିଳମ୍ବିତ ରାତିରେ ହିଁ ସରକାର ଗଠନ ପାଇଁ ଦାବି କରିଛି କଂଗ୍ରେସ। ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଏନେଇ ଦାବି ଉପସ୍ଥାପନ କରିଛନ୍ତି ମଧ୍ୟପ୍ରଦେଶ ପିସିସି ସଭାପତି କମଲନାଥ। ତେବେ ନିର୍ବାଚନ କମିଶନ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଏନେଇ ରାଜ୍ୟପାଳ ନିଷ୍ପତ୍ତି ନେବେ ବୋଲି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟପ୍ରଦେଶରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ପାଇଁ 116ଟି ସିଟ୍ ଆବଶ୍ୟକ ପଡୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଦଳ ଏହି ମ୍ୟାଜିକ୍ ନମ୍ବରକୁ ହାସଲ କରିପାରିନାହାନ୍ତି। ତେବେ ଦୁଇଟି ସିଟ୍ରେ ଦୂରରେ ଥିବା କଂଗ୍ରେସ, ବିଏସ୍ପି ଏବଂ ଅନ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି।